ବୋଲି କଥା କରୁଛି ନା ବେଲ ପାଣି କରୁଛି, ଖାଇ ପିଇବ।
କାମ କରିବା ତ ତାଙ୍କୁ 1000 ଟଙ୍କା ଲେଖାଏଁ ଧରେଇଦବ। 2000 ଟଙ୍କା।
ଆଜି ତୋ ମୁଣ୍ଡ କେମିତି ହେଲାଣି ଦେଖ।
ତେଲ ପକାଇ ଯିଏ ଯୁଆଡ଼େ ଯିବା କଥା ତମର ଯିବ।
ହାଇ ଫ୍ରେଣ୍ଡସ୍, ନମସ୍କାର। ବର୍ତ୍ତମାନ ଗୁଡ୍ ଇଭିନିଂ। ବର୍ତ୍ତମାନ ଆମେ ତ ସମସ୍ତେ ବାହାରିଲୁ ଯିବା ପାଇଁ ଭାଇର ରିସେପସନ୍। ସାର୍ ତ 2-3 ଥର ଯାଇକି ପଳେଇ ଆସିଲେଣି, ମୁଁ କିନ୍ତୁ ଯାଇନି। ଆଉ ବାପା ତ ଜଷ୍ଟ ଏବେ ଆସିଲେ କଟକରୁ, ସେ ଯାଇଥିଲେ ହେରି 2 ଦିନ ହେବ ଯାଇଥିଲେ ହେରି, ଆଜି ଆସିଲେ। ଆଉ ବର୍ତ୍ତମାନ ତ ସମସ୍ତେ ବାହାରିଲୁ ଯିବା ପାଇଁ। ବାପାଙ୍କର ବେଶୀ ଡେରି ହେଲାଣି, ଝିଅ ଭଳିଆ ସଜ ହଉଛନ୍ତି ଘଣ୍ଟେ ହେଲା।
ବାପା ଧରିକି ଆଇଲେ।
ଚାଲ, ଆମେମାନେ କେତେବେଳୁ ଯାଆନ୍ତୁଣି। ବାପା ଡେରିକି ଆସିଲେ, ସେ ଟିକେ ଫ୍ରେଶ୍ ଫ୍ରାସ୍ ହେଲେ ଆଉ ବାହାରୁଛୁ। ଆଉ ଆସୁ କିନ୍ତୁ ଥରେ ଯାଇକି ତା ମାମୁଁ ଘରେ ଭୋଜି ଖାଇକି ପଳେଇ ଆସିଲେ।
ଆସୁ ପକେଇଲୁ।
ନାଇଁ, ଏଇଟା ପକାନି।
ସାନ ପୁଅ ବାହାରକୁ ଯାଇଥିଲି, ଭିଡ଼ିଓ କରିନଥିଲ, ଗଲନି କେହି?
ଆଉ ବାପାଙ୍କର ସେଣ୍ଟ ପଡ଼ିକି ଜାଣିପାରୁନାହାନ୍ତି। ହଁ, ଚାଲ ଚାଲ, ତମେ ଖାଲି ଡେରି ଡେରି କରୁଛ।
ତମର ସବୁ ଠିକ ଠାକ ଅଛି ତ? ବଡ଼ ଭାଇ ଥିଲା ବୋଲି ପଚାରିଲି।
ଗୋଟାକ ଦରକାର, ଗୋଟାକ।
ନା, ଫଟୋ ଉଠୁନି।
ହେଲାଣି। ଆମ ତୁଳସୀ
ଦୁଆରୁ ଶୁଣ୍ଡି ପିଣ୍ଡା ହେଇକି ଭୋଜି ଖାଉଛି।
ସରିନି ତାଙ୍କର।
ସେ ଏଇନୁ ଗଲେ ଲୋ। ମୁଁ ଅଛି, ଦିଦି ଅଛି, ଚାଲ କୋଉଠି ନେଇକି ଯିବା।
ହେଲାଣି।
ହଁ, ଲୁଲୁଆନା କହିଲା।
ମୋ ନାଁ କହୁଛି।
ତୁ ପରା କହିଲୁ।
ରହ।
ଆସୁନୁ।
ଯା। ମତେ ଟିକେ ସଜ କରୁନାହାନ୍ତୁ। ଆଚ୍ଛା, ଏଇପଟେ ଚାଲୁନୁ, ଗଲେନି ହେଇଠି। ନା, ଜର ହଉଥିଲା ଆସିପାଇଁ।
ଖଲି ଲଗା। ଖଲି ଲଗେଇ ବସ।
ଆଇସ୍କ୍ରିମ୍ ଦେଲାଣି, ଆଇସ୍କ୍ରିମ୍ ଖାଇବ।
ରେଣୁ, ସେତିକି ଖାଉନୁ, ସେତିକି ଖା।
କଣ ମମି ଆଡ଼େ?
ହେଲା।
ଟିକେ ଏଇ କ୍ୟାମେରାକୁ ଦେଖନ୍ତୁ।
ଗୋଟେ ସେକେଣ୍ଡ ଠିଆ ହେଇଥାନ୍ତୁ। ମତେ ଇଆଡ଼େ ଅନାନ୍ତୁ।
ରହିନି, ଧୋଇ ହବୁ ଆଉ।
ଆସୁ ଟିକେ ବାପା ଆଡ଼େ ଅନଉନୁ, ସିଆଡ଼େ କ'ଣ? ନମସ୍କାର ସାର୍, ନମସ୍କାର।
ଆଜ୍ଞା।
ଭାଇ।
ମୋ ଧନ।
ଧନ, ମୋର ଟ୍ରେନିଂ ଚାଲିଛି କି?
ହଁ, ଆସିଲେ। ନମସ୍କାର। ହଁ, ଏଇନା ଆସିଲେ ଆଜ୍ଞା।
ଏପଟେ ସାର୍। ରାଜୁ ଭାଇ, ଟିକେ ମୋ ଆଡ଼େ ଅନୁଥା। ଆଉ। ଯା ଟିକେ ଅନେଇଲ ଇଆଡ଼କୁ।
ଘର ଯାକ ନିଅ ନା ଘରକୁ।
ମୁଁ ଆଇଲା ବେଳକୁ ସେ ପଳେଇଲା, ମୁଁ ଆଉ ଏଠୁ କରି କର।
ହେଲିକପ୍ଟର ଓହ୍ଲେଇଲା ନା ସବୁ।
ହେଲିକପ୍ଟର ଓହ୍ଲେଇଲେ।
ଏ ସମୀର, ଛିଡ଼ା ହେଇଥା।
ଆସିଲେ ଯିବା।
ଟିକେ ନେଇ ସାରେ। କଣ କହୁଛୁ? କଣ କହୁଛୁ?
ଆପଣ ତ ବସିଛନ୍ତି ଆଉ ଆମେ ଜାଣିଲୁ ଆଉ। ନାଇଁ, ଆପଣ ବସିଲେ ଆମେ ଜାଣିଲୁ ଆଉ।
ଆସିନାହାନ୍ତି।
ଲଗେଇ ଦେଇକି ପଛକୁ ପଳେଇ ଆସିବ। ଝିଅ ପଛୁକା। ମ୍ୟାଡ଼ାମ, ଟିକେ ପଛକୁ ଦିଅ। ତାଳି ଗୋଟେ ହଉ।
ଆରେ, ବାଟେ କାର ହଉଛି?
ଆରେ ନନାଙ୍କ ନାଁ କହୁନ, ଆରେ ନନାଙ୍କ ନାଁ କହୁନ।
ଇଆଡ଼ୁ ଟିକେ ଅନେଇକି, କ୍ୟାମେରାକୁ ଟିକେ ଅନେଇକି।
ନାଇଁ, ଗହଳି ମୁଁ ତ କହିଲି। ରୂପାଦି, ରୂପାଦି ଡାକୁଛି। କାଜଲ, କାଜଲ ଡାକୁଛି, କହିଦେ ଯିବ।
ଆଉ ଯେ ଆପଣ ଆଉ ଥରେ ଟିକେ କହିବେ। ଗୋଟେ ମିନିଟ୍, ଗୋଟେ ମିନିଟ୍।
ପୁଅ ଖାଇନି, କେମିତି ଖାଉଛ? ଏ ଦଉନାନି ଯୋଉ ନାଚ, ମୁଁ କହିଲି ନାଚ ଜାଣିନଥିବ ବୋଲି।
ନାଇଁ।
ହାଇରେ ହଉଥିଲା ନା।
ନାଇଁ, ମୁଁ ତ
ଚିକେନ। ଶିବ କଣ ଦିଆହବ ବିଭୁ? ହଉ, ଶିବ କହିଥିଲି। ତୁ କି ନାଚ ନାଚିଛୁ, ଟିଭି ଫାଟି ଯାଇଥାନ୍ତା। ମୁଁ ଜାଣିନି ତୁ ଏତେ ନାଚୁଛୁ ବୋଲି। ଯିବାରେ ହଉ। ନା, ଆଇଲାଣି ଆଇଲାଣି। ଖାଇଲୁ?
ବର୍ତ୍ତମାନ ସାଙ୍ଗମାନେ, ଆମେ ଆସି ଜଷ୍ଟ ଏବେ ପହଞ୍ଚିଲୁ। ଟାଇମ୍ ଆସିକି ହେଇଗଲାଣି 11:30 ପାଖାପାଖି। ବାପା ବୋଉ ତ ଆସିନାହାନ୍ତି, ବାପା ଖାଇ ବସିଲେ ପଛରେ। ଆଉ ଆମେ ବର୍ତ୍ତମାନ ତିନି ଜଣ ଯାକ ପଳେଇ ଆସିଲୁଣି, ସାର୍ ଆସୁ ମୁଁ ଆଉ ମୋ ଖୁଡ଼ି ଅପେକ୍ଷା କରିକି ବସିଛି, ବୋଉ ତା ବି ଭୋଜି ଆଣିବ କି ନାହିଁ। କ'ଣ ଭୋଜି? ଭୋଜି ତ ବି ଆସିବ, ବ୍ୟସ୍ତ ହନି ମ, ଏତେ ଦୂର ବଳିକି ଆସିବନି।
ଆଉ ନା।
ଆଉ ତୁ ଆଉ ବ୍ୟସ୍ତ ହନି, ଆଉ ଆସେ ତୋ ଝିଅ ବାହାଘର ବେଳକୁ ଭୋଜି ଖାଇବ।
ହଁ, ଏ ଭୋଜି
ଧାଇଁ ଧାଇଁ ବେଳ ଯିବ।
ଆମ ଭୋଜି କେତେ କି ଖାଇବ କିଲୋ?
ଆଉ ଆପଣମାନଙ୍କୁ ତ ଅଳ୍ପ କିଛି କିଛି କରିକି ସାରା ମୁଁ ଯେତିକି ସମ୍ଭବ ଭିଡ଼ିଓ କରିଛୁ। ଏତେ ଗହଳିରେ ତ ଭିଡ଼ିଓ କରି ହେଉନି। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯେଉଁମାନେ ତ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ଏଇଠି ଭିଡ଼ିଓଟିକୁ ରଖିଦେଉଛୁ। Bye bye, good night.